ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଫାରୁକ ଅବଦୁଲ୍ଲାଙ୍କ ଉପରୁ ଉଠିଲା ଦେଶଦ୍ରୋହ ମାମଲା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ ସାଂସଦ ଫାରୁକ ଅବଦୁଲ୍ଲା ଏକ ମନ୍ତବ୍ୟ ରଖିଥିଲେ। ଏ ମନ୍ତବ୍ୟକୁ ଦେଶଦ୍ରୋହ କହି ସୁପ୍ରିମକୋର୍ଟ ଏକ ପିଆଇଏଲ୍ ଦାଖଲ ହୋଇଥିଲା, ଯେଉଁଥିରେ ଫାରୁକଙ୍କ ସାଂସଦ ପଦକୁ ରଦ୍ଦ କରିବା ପାଇଁ କୋର୍ଟକୁ ଅପିଲ କରାଯାଇଥିଲା। ଏବେ ସର୍ବୋଚ୍ଚ କୋର୍ଟ ଏହି ପିଆଇଏଲ୍କୁ ଖାରଜ କରିଛନ୍ତି। ଜଷ୍ଟିସ୍ କିଷାନ କୌଲ ଏହି ରାୟ ଶୁଣାଇଛନ୍ତି। କୋର୍ଟ ପିଆଇଏଲ୍କୁ ଖାରଜ କରିବା ବେଳେ କହିଛନ୍ତି, ଜଣଙ୍କ ବିଚାରଧାରା ଯଦି ସରକାରଙ୍କ ବିଚାରଧାରାଠାରୁ ଅଲଗା ରହୁଛି, ତାହେଲେ ସମ୍ପୃକ୍ତ ବିଚାରଧାରା ବା ମନ୍ତବ୍ୟକୁ ଦେଶଦ୍ରୋହ କହିହେବ ନାହିଁ। ତେବେ ଫାରୁକଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ଦେଇପାରିନଥିବାରୁ କୋର୍ଟ ଆବେଦନକାରୀଙ୍କ ବିରୋଧରେ 50,000 ଟଙ୍କା ଜରିମାନା ଲଗାଇଛନ୍ତି। ଆବେଦନକାରୀ କହିଥିଲେ ଯେ ଧାରା 370 ବିରୋଧରେ ଲଢ଼େଇ ପାଇଁ ଚାଇନା ଏବଂ ପାକିସ୍ତାନ ପାଖରୁ ଆର୍ଥିକ ସହାୟତା ତାଙ୍କୁ ମିଳୁଥିଲା। ଫାରୁକ ଅବଦୁଲ୍ଲାଙ୍କ ଉପରୁ ଉଠିଛି ଦେଶଦ୍ରୋହ ମାମଲା। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲକୁ ଆସି କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ରାଷ୍ଟ୍ରପତି ଟିକା ନେବା ପରେ କହିଛନ୍ତି, ଭାରତରେ ସବୁଠୁ ବଡ଼ ଟିକାକରଣ ଚାଲିଛି, ଏହା ଗର୍ବର ବିଷୟ। ଦୁଇଟି ଯାକ ଦେଶରେ ତିଆରି ହୋଇଛି, ସେଥିମଧ୍ୟରୁ କୋଭାକ୍ସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସକୁ ଆସି ଟିକା ନେଇଥିଲେ। ଏହାପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ, ରାଜନାଥ ସିଂ ମଧ୍ୟ ଟିକା ନେଇଛନ୍ତି। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଏବଂ 45ରୁ 60 ବର୍ଷ ବୟସ ମଧ୍ୟରେ ଥିବା ବହୁବିଧ ରୋଗୀ ଟିକା ନେଉଛନ୍ତି। ଏଯାବତ 2,08,791 ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ରାଷ୍ଟ୍ରପତି ଏହା ଭିତରେ ଟିକା ନେଇଛନ୍ତି। ପ୍ରକାଶ ପାଇଲା ଦିଲ୍ଲୀର ପାଞ୍ଚ ନଗର ନିଗମ ବୋର୍ଡର ଉପନିର୍ବାଚନ ଫଳାଫଳ। ଚାରିଟି ଆସନରେ ଶାସକ ଦଳ ଆପ୍ ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନରେ କଂଗ୍ରେସ ବିଜୟୀ ହୋଇଛି। ବିଜେପି କୌଣସି ଆସନରେ ଖାତା ଖୋଲି ନପାରି କ୍ଲିନ୍ ବୋଲ୍ଡ ହୋଇଛି। ବିଜେପି ପାଖରେ ଶାଲିମାରବାଗ ଆସନ ଥିଲା। ଏବେ ଉପନିର୍ବାଚନ ଏହି ଆସନ ଆମ୍ ଆଦମୀ ପାର୍ଟି ଦଖଲକୁ ଯାଇଛି। 2022ରେ ସମସ୍ତ 272 ଏମ୍ସିଡି ୱାର୍ଡରେ ନିର୍ବାଚନ ହେବା ପୂର୍ବରୁ ଏହି ଉପନିର୍ବାଚନକୁ ସେମିଫାଇନାଲ ଭାବରେ ଦେଖାଯାଉଥିଲା। ଆସନ୍ତା ବର୍ଷ ହେବାକୁ ଥିବା ଏମ୍ସିଡି ନିର୍ବାଚନ ପୂର୍ବରୁ ଏହି ଫଳାଫଳ ବିଜେପି ପାଇଁ ବଡ଼ ସଂକେତ ବୋଲି କୁହାଯାଉଛି। ପାଞ୍ଚ ଆସନରୁ ଚାରି ଆସନରେ ଆପ୍ ବିଜୟୀ ହେବା ପରେ ଦଳୀୟ କର୍ମୀ ଖୁସି ମନାଇଛନ୍ତି। କେଜରିୱାଲ ସରକାରର କାମ ଦେଖି ଲୋକେ ଭୋଟ ଦେଇଛନ୍ତି। ଦୀର୍ଘ 15 ବର୍ଷ ଧରି ବିଜେପି ଏମ୍ସିଡିକୁ ନିଜ କବ୍ଜାରେ ରଖିଛି। କୌଣସି ବିକାଶମୂଳକ କାମ ବିଜେପି କରୁନାହିଁ, ତେଣୁ ଲୋକମାନେ ଆପ୍ ମୁହାଁ ହେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀବାସୀ ପୁଣି ଥରେ କାମକୁ ଦେଖି ଭୋଟ ଦେଇଛନ୍ତି, ଏଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏମ୍ସିଡିରେ 15 ବର୍ଷର ବିଜେପି କ୍ଷମତାରେ ଥିବାରୁ ଲୋକେ ଅସୁବିଧାରେ ପଡ଼ିଛନ୍ତି। ବିବାଦ ଘେରରେ କର୍ଣ୍ଣାଟକର ଜଳସମ୍ପଦ ମନ୍ତ୍ରୀ ରମେଶ ଜାରକିହୋଲି। ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଶେଷରେ ନୈତିକତା ଆଧାର ଦର୍ଶାଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରମେଶ। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଏହି ଅଭିଯୋଗ ଆସିବା ପରେ ରାଜ୍ୟରେ ବିରୋଧୀ କଂଗ୍ରେସ ସମେତ ଅନେକ ସାମାଜିକ କର୍ମୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ମନ୍ତ୍ରୀ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୋ ବିରୋଧରେ ଅଭିଯୋଗ ଆସିଥିବା ସତ ନୁହେଁ, ଏହା ଷଡ଼ଯନ୍ତ୍ର। ଏକ ସ୍ପଷ୍ଟ ତଦନ୍ତର ଆବଶ୍ୟକ ରହିଛି। ମୋ ନୈତିକତା କାରଣରୁ ଇସ୍ତଫା ଦେଉଛି ଏବଂ ମୁଁ ଏହାକୁ ଗ୍ରହଣ କରିବାକୁ ଅନୁରୋଧ କରୁଛି। ସରକାରୀ ଚାକିରି ଦେବା ନାଁରେ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ରହିଛି ମନ୍ତ୍ରୀଙ୍କ ନାଁରେ। ଏକ ସେକ୍ସ ଟେପ୍ରେ ଜଳସମ୍ପଦ ମନ୍ତ୍ରୀ ରମେଶ ଜାରକିହୋଲି ଜଣେ ମହିଳାଙ୍କ ସହ କଥା ହେଉଥିବା ସାମ୍ନାକୁ ଆସିଛି। ଆସିଲା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସ୍ୱାମୀଙ୍କ ସହିତ ରହିବାକୁ ସ୍ତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ସ୍ତ୍ରୀ କୌଣସି ସମ୍ପତ୍ତି ନୁହନ୍ତି। ଉତ୍ତରପ୍ରଦେଶ ଗୋରଖପୁରର ଏକ ମାମଲାର ଶୁଣାଣି କରି ଏପରି ମତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗୋରଖପୁରର ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ତାଙ୍କ ସହିତ ରହିବାକୁ ଆଦେଶ ଦେବା ଲାଗି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ପ୍ରଥମେ ମହିଳା ଜଣକ ନିଜ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯାହାକୁ ବିଚାର କରି କୋର୍ଟ ସ୍ୱାମୀଙ୍କୁ ମାସିକ 20,000 ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସ୍ୱାମୀ ଦାମ୍ପତ୍ୟ ଜୀବନ ପୁଣି ଆରମ୍ଭ କରିବା ଲାଗି କୋର୍ଟରେ ଆବେଦନ କରିଥିଲେ। ଆଜି ସର୍ବୋଚ୍ଚ ନ୍ୟାୟାଳୟ ଏହାର ବିଚାର କରି ସ୍ପଷ୍ଟ କରିଛନ୍ତି, ସ୍ତ୍ରୀଙ୍କୁ ସ୍ୱାମୀଙ୍କ ସହ ରହିବାକୁ ବାଧ୍ୟ କରାଯାଇପାରିବ ନାହିଁ। ବିଚାରପତି କିଶନ କୌଲ ଏବଂ ହେମନ୍ତ ଗୁପ୍ତାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରିଛନ୍ତି। ସ୍ୱାମୀଙ୍କ ସହିତ ରହିବାକୁ ସ୍ତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି, ସ୍ତ୍ରୀ ଏକ ସମ୍ପତ୍ତି ନୁହେଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ସେଲିବ୍ରିଟିଙ୍କ ଘରେ ମୁମ୍ବାଇ ଇନକମ୍ ଟ୍ୟାକ୍ସର ରେଡ୍। ଅନୁରାଗ କଶ୍ୟପ, ବିକାଶ ବହଲ ଏବଂ ତାପସୀ ପନ୍ନୁଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉ ଫିଲ୍ମ ଫାଣ୍ଟମ୍ ସହିତ ଜଡ଼ିତ। ବିକାଶ ବହଲ ଏହି ପ୍ରଡକ୍ସନ ହାଉସ୍ର ଫାଉଣ୍ଡର ହୋଇଥିବା ବେଳେ ଅନୁରାଗ କଶ୍ୟପ ଏହାର ମାଲିକ। ତେବେ ତାପସୀଙ୍କ ଘରେ ଚଢ଼ାଉ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆୟକର ବିଭାଗ ମୁମ୍ବାଇ ଏବଂ ପୁନେର 22ଟି ସ୍ଥାନରେ ଟ୍ୟାକ୍ସ ଚୋରିକୁ ନେଇ ଚଢ଼ାଉ କରୁଛି। ଆୟକର ଅଧିକାରୀମାନେ ମଧୁ ମଣ୍ଟେନାଙ୍କ ଶୌଚାଳୟ ପରିଚାଳନା କମ୍ପାନୀ କ୍ୱାନ୍ର କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛନ୍ତି। ଏହି ଷ୍ଟାରମାନଙ୍କ ବିରୋଧରେ ବଡ଼ ଧରଣର ଆୟକର ଚୋରି ମାମଲା ରହିଛି। ଏହି ଲୋକମାନଙ୍କର ମୁମ୍ବାଇ ଏବଂ ବାହାର ସ୍ଥାନରେ ରହିଥିବା ସମସ୍ତ ଜିନିଷ ଉପରେ ଚଢ଼ାଉ କରାଯାଉଛି। ଏହି ଚଢ଼ାଉ ଦ୍ୱାରା ବଡ଼ ବଡ଼ ଲୋକମାନଙ୍କର ନାମ ମଧ୍ୟ ଆସିପାରେ ବୋଲି ଜଣାଯାଉଛି। ସେଲିବ୍ରିଟିଙ୍କ ଘରେ ମୁମ୍ବାଇ ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛି।
ବିବାହ କରିବାକୁ ଯାଉଛନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା। ବୁମରା ନିକଟରେ ବ୍ୟକ୍ତିଗତ କାରଣ ଦର୍ଶାଇ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ରୁ ହରିଯାଇଥିଲେ। ଏହାକୁ ନେଇ କ୍ରିକେଟ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା ଯେ କେଉଁ ବ୍ୟକ୍ତିଗତ କାରଣ ପାଇଁ ବୁମରା ସିରିଜ୍ରୁ ହରିଗଲେ। ତେବେ ବିସିସିଆଇ ଏବେ ବୁମରାଙ୍କ ଏ ନିଷ୍ପତ୍ତି ପଛର କାରଣ ଜଣାଇଛି। ବୋର୍ଡର ଅଧିକାରୀ କହିଛନ୍ତି, ବୁମରା ଛୁଟି ଦିନରେ ବିବାହ କରିବାକୁ ପ୍ରସ୍ତୁତ କରିସାରିଛନ୍ତି। ଆଶା କରାଯାଉଛି ଚଳିତ ସପ୍ତାହରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହାର ପ୍ରସ୍ତୁତି ପାଇଁ ସେ ଟେଷ୍ଟ ସିରିଜ୍ରୁ ହଟିଯିବାକୁ ନିଷ୍ପତ୍ତି ନେଇଥିଲେ। ସେ ବିବାହ କରିବାକୁ ଯାଉଥିବା ବୋର୍ଡଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଏହି ବଡ଼ ଆୟୋଜନ ପ୍ରସ୍ତୁତି ପାଇଁ କିଛି ସମୟ ଚାହୁଁଥିବା କହିଥିଲେ ବୁମରା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ ଖେଳିବା ପରେ ଦ୍ୱିତୀୟ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଦ୍ୱିତୀୟ ଟେଷ୍ଟରେ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିଥିଲା। ବିବାହ କରିବାକୁ ଯାଉଛନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା, ଏବେ ସ୍ପଷ୍ଟ ହୋଇଛି। ପୁଣି ଥରେ ଫିଟନେସ୍ ଟେଷ୍ଟ ଦେବେ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷିତ ଭାରତୀୟ ଦଳରେ ସ୍ଥାନ ପାଇବା ଲାଗି ଲେଗ୍ ସ୍ପିନର ବରୁଣଙ୍କୁ ପୁଣି ଥରେ ଫିଟନେସ୍ ପରୀକ୍ଷା ଦେବା ପାଇଁ ଏନ୍ସିଏ ଡକାଯାଇପାରେ। ଭାରତୀୟ ଦଳ ପାଇଁ ବିସିସିଆଇ ପକ୍ଷରୁ ଲାଗୁ କରାଯାଇଥିବା ନୂଆ ଫିଟନେସ୍ ପରୀକ୍ଷାରେ ବରୁଣ ଉତ୍ତୀର୍ଣ୍ଣ ହୋଇପାରିନଥିବା ବିସିସିଆଇ ସ୍ପଷ୍ଟ କରିଥିଲା। ଆସନ୍ତା 12 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବ। ଜାତୀୟ ଦଳରେ ସ୍ଥାନ ପାଇବାକୁ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 2 କିଲୋମିଟର ଦୌଡ଼ ଟାଇମ୍ ଟ୍ରାଏଲ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ବରୁଣ ଫିଟନେସ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଫଳରେ ତାଙ୍କୁ ଘରୋଇ କ୍ରିକେଟ୍ ଖେଳିବା ପାଇଁ ମୁମ୍ବାଇ ପଠାଇ ଦିଆଯାଇଥିଲା। ଟି-20 ସିରିଜ୍ ଆରମ୍ଭ ହେବା ପାଇଁ ଆଉ 10 ଦିନ ସମୟ ରହିଛି। ଏହି ସମୟ ମଧ୍ୟରେ ବରୁଣଙ୍କୁ ଆଉ ଥରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ବଲିଉଡ୍ ଅଭିନେତ୍ରୀ ଶ୍ରଦ୍ଧା କପୁର ଆଜି ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। 1987 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସେ। ଶ୍ରଦ୍ଧା ଅଭିନୟ ସହିତ ଭଲ ଗୀତ ମଧ୍ୟ ଗାଇଥାନ୍ତି। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଶ୍ରଦ୍ଧା ତାଙ୍କ ପିତା ଶକ୍ତି କପୁରଙ୍କ ଝିଅ ଭାବରେ ନୁହେଁ, ବରଂ ଅଭିନେତ୍ରୀ ଶ୍ରଦ୍ଧା କପୁର ଭାବରେ ଜଣାଯାଆନ୍ତି। 2010ରେ ଶ୍ରଦ୍ଧା ବଲିଉଡ୍ ଫିଲ୍ମ ତିନ୍ ପତ୍ତିରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଅମିତାଭ ବଚ୍ଚନ ମୁଖ୍ୟ ଭୂମିକାରେ ଥିଲେ। 2013ରେ ଆଶିକି 2ରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରିଥିବା ଶ୍ରଦ୍ଧାଙ୍କୁ ଏକ ବ୍ଲକବଷ୍ଟର ଫିଲ୍ମ ମିଳିଥିଲା। ଏ ଫିଲ୍ମଟି 100 କୋଟି ଟଙ୍କାରୁ ଅଧିକ ଆୟ କରିଥିଲା। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ କ୍ୟାରିୟର 10 ବର୍ଷ ହୋଇସାରିଛି ଏବଂ ସେ ବଲିଉଡର ଜଣେ ପ୍ରମୁଖ ହିରୋଇନ୍ ହୋଇପାରିଛନ୍ତି। ବଲିଉଡରେ ଡେବ୍ୟୁ କରିବେ ସୁନୀଲ ସେଟ୍ଟୀଙ୍କ ପୁଅ ଅହାନ ସେଟ୍ଟୀ। ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି ଅଭିନେତ୍ରୀ ତାରା ସୁତାରିଆ ଏବଂ ଆହାନ ସେଟ୍ଟୀଙ୍କ ଅପକମିଂ ଫିଲ୍ମ ତଡ଼ପ, ଯାହାର ପୋଷ୍ଟରକୁ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏଥିପାଇଁ ସବୁଠାରୁ ଅଧିକ ଖୁସି ଅଛନ୍ତି ଅକ୍ଷୟ କୁମାର। ଫିଲ୍ମଟି ଆସନ୍ତା ସେପ୍ଟେମ୍ବର 24ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତଡ଼ପ 2018 ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ଆର୍ଏକ୍ସ 100ର ରିମେକ୍ସ। ତଡ଼ପରେ ଆହାନଙ୍କ ସହ ତାରା ସୁତାରିଆ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମ ପାଇଁ ଆହାନ ବହୁତ ପରିଶ୍ରମ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମିଲନ ଲୁଥରିଆ। ସମୟ ଶେଷ ହେଉଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।